ମହାମାରୀ କରୋନା ପାଇଁ ଆଜି ବିଶ୍ୱ ଆତଙ୍କିତ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ଲକଡାଉନ ଡାକରା ଦେଇଛନ୍ତି। ଏହି ଲକଡାଉନ ସମୟସୀମା ଭିତରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ବିଭିନ୍ନ ବିଜ୍ଞାପନ ଓ ଡାକବାଜି ଯନ୍ତ୍ର ଦ୍ୱାରା ଜନସଚେତନତା କରୁଛନ୍ତି। ତଥାପି ରାୟଗଡ଼ା ସହରର କିଛି ଅମାନିଆ ଲୋକ ମୁହଁରେ ମାସ୍କ ନ ପିନ୍ଧି ବଜାରରେ ବୁଲାବୁଲି କରୁଛନ୍ତି। ଏହି ଅମାନ୍ୟକୁ ସାବାଡ଼ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରିମାନା ଆଦାୟ କରାଯାଇଛି। ଏଥିପାଇଁ ରାୟଗଡ଼ା ସହରରେ ରାୟଗଡ଼ା ତହସିଲଦାରଙ୍କୁ ମାଜିଷ୍ଟ୍ରେଟ ଦାୟିତ୍ୱ ଦିଆଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମାସ୍କ ନେଇ ଆମେ ଲୋକମାନଙ୍କୁ ସଚେତନ କରୁଛୁ ମାସ୍କ ପିନ୍ଧିବା ପାଇଁ, ଯାହା ଆମର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଅଛି। ମାସ୍କ ପିନ୍ଧିଲେ ଆମେ କରୋନା ସଂକ୍ରମଣରୁ ବହୁତ ମାତ୍ରାରେ ଆମେ ସୁରକ୍ଷା ପାଇପାରିବା। ତେଣୁ ଆମେ ଲୋକଙ୍କୁ ସଚେତନ କରୁଛୁ। ଯେଉଁମାନେ ଅମାନ୍ୟ ରହୁଛନ୍ତି, ତଥାପି ପିନ୍ଧୁନାହାନ୍ତି, ଆମେ ସେମାନଙ୍କଠୁ ଯାହା ସରକାରଙ୍କର ନିର୍ଦ୍ଦେଶ ଅଛି 200 ଟଙ୍କା ଲେଖା ଜୋରିମାନା କାଟୁଛୁ। ଟିଲ୍ ଲକଡାଉନ ପିରିୟଡ଼ ପର୍ଯ୍ୟନ୍ତ ଏଇ ଏନଫୋର୍ସମେଣ୍ଟ ଚାଲିବ। ଆମେ ସଚେତନ କରିବୁ, ନହେଲେ ଫାଇନ୍ ବି କଟାଯିବ।